ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଚମକିଲେ କୋରାପୁଟ ଝିଅ ମିତାଲୀ ପଣ୍ଡା। ଶ୍ରୀମତୀ କାନାଡା ସୁନ୍ଦରୀ ଭାବେ ହେଲେ ସମ୍ମାନିତ। ବିଶ୍ୱର ଅନେକ ସୁନ୍ଦରୀଙ୍କୁ ପଛରେ ପକାଇ ସାଜିଲେ ବ୍ୟୁଟି ଅଫ୍ କାନାଡା। ପ୍ରତିଯୋଗିତାର ବିଭିନ୍ନ ରାଉଣ୍ଡରେ ଭାଗ ନେଇ ଅନେକ ସୁନ୍ଦରୀଙ୍କୁ ପଛରେ ପକାଇ ଟାଇଟେଲ୍ ହାତେଇଛନ୍ତି ମିତାଲୀ। ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ନିଜ ଦେଶକୁ ଉପସ୍ଥାପନା କରି ବେଶ୍ ଖୁସି ଓ ଗର୍ବିତ ସେ। ବିଶ୍ୱର ବଡ଼ ସହରରେ ନିଜ ସ୍ୱପ୍ନ ସାକାର ହୋଇଥିବା କୁହନ୍ତି କୋରାପୁଟ ଜୟପୁରର ମିତାଲୀ। ଜୟପୁର ସତ୍ୟନାରାୟଣ ପଣ୍ଡା ଓ ସୁଚରିତାଙ୍କ ଝିଅ ହେଉଛନ୍ତି ମିତାଲୀ। 2021 ମିସେସ୍ କରବାଚୌଥ ଶୋରେ ଜଜ୍ ହେବା ପରେ ମିସେସ୍ ୟୁନିଭର୍ସ କାନାଡା ପ୍ରତିଯୋଗିତାରେ ସାମିଲ ହେବାକୁ ମିତାଲୀଙ୍କୁ ମିଳିଥିଲା ସୁଯୋଗ। 2018 ମିସେସ୍ କରବାଚୌଥ, ମିସେସ୍ ରୟାଲ ଚଏସ୍ ଆୱାର୍ଡ 2019 ମୁକୁଟ ପିନ୍ଧିବା ପରେ ଆରମ୍ଭ ହୋଇଥିଲା ଶ୍ରୀମତୀ ସୁନ୍ଦରୀଙ୍କ ଯାତ୍ରା। ସ୍କୁଲ କଲେଜ ପଢ଼ା ପରେ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଥିଲେ ମିତାଲୀ। ଦିଲ୍ଲୀ, ହାଇଦ୍ରାବାଦ ଓ ମୁମ୍ବାଇର ବିଭିନ୍ନ IT କମ୍ପାନୀରେ ଚାକିରି ସମୟରେ ସେ ମଡେଲିଂ ଆରମ୍ଭ କରିଥିଲେ। 2017ରେ ଜୟପୁର ସନ୍ଦୀପ ବର୍ମାଙ୍କୁ ବିବାହ କରି କାନାଡା ଚାଲିଆସିବା ପରେ ମିତାଲୀଙ୍କ କ୍ୟାରିୟରରେ ଲାଗିନଥିଲା ବ୍ରେକ୍। କିଛି ନୂଆ ଓ ଅଲଗା କରିବାର ଲକ୍ଷ୍ୟ ନେଇ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିଲେ ମିତାଲୀ। Bureau report, Reporters Today.